ଦେଖିବା ଆଇଲା ସାପ।
ଠାକୁର।
ଠାକୁର ସାପ, ଠାକୁର ସାପ। ପଳେଇଲା, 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 ପଳେଇଲା। କଣ ସ୍ତ୍ରୀ ଲୋକ ଭଳିଆ ଦେଖାଗଲାଣି। ହଁ, ସେଇଠି ପିନ୍ଧା, ହଁ, ସେଇଠି ପିନ୍ଧା।
ନା, ବାବୁ କଷି ଲଙ୍କା ଚିନି।
ଡେଲ ଡେଲ ଡେଲ, ଟିକେ ଡେଲ ହନୁମାନ, ଟିକେ ଡେ ଏଇ।
ଦହି ପାଣି ପିଇବ? ଚାଲ ଚାଲ।
ମୁଣ୍ଡ ପିନ୍ଧା, ହଁ, ପାଠ।
ଆଜି ଯାଚୁଛନ୍ତି, କାଲି କେହି ଯାଚିବେନି, କିଣିକିରି ପିଇବେ ପାଣି। ଆମେ ଏଇ 10-15 ଜଣ ପିଲା ଅଛୁ।
10-15 ଜଣ ହଉଥିଲା।
ସମସ୍ତଙ୍କ ସହଯୋଗରେ।
କେତେ ବେଲ ଆଣିଥିଲ? କଣ କଣ ସବୁ ପଣା ପଡିଥିଲା?
50-60ଟା ବେଲ ଆଣିଥିଲୁ। ତା ଦେହରେ କଦଳୀ, ବେଲ, ଚିନି ଆଉ ଛେନା ଏସବୁ ପଡ଼ିକିରି।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଓଡ଼ିଆ ନୂଆ ବର୍ଷ, ତ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ତା ସହିତ ଆଜି ହେଉଛି ହନୁମାନଙ୍କ ଜୟନ୍ତୀ ନାଇଁ ତ? ଏଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଛୋଟ କୁନି ହନୁମାନ ଅଛନ୍ତି। କ'ଣ କହିବ? ଟିକେ ମୁଖା ପିନ୍ଧିଲ, ମୁଖା ପିନ୍ଧିବ ଏଇଟା ନା ଟିକେ ମୁଁ କରିଦିଅ ଆଉ ଟିକେ। ହଁ, ତ ଇଏ ବର୍ତ୍ତମାନ ହନୁମାନ ହବ, ତ ଗାଁଟା ସାରା ବୁଲିବ। ବୁଲିଲା ପରେ ତା ସହିତ ଆମର ଦହି ପଣାର ମଧ୍ୟ ବ୍ୟବସ୍ଥା ଅଛି, ତ ହେଉଛି ସେପଟେ ରୁମ୍ରେ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଚାଲନ୍ତୁ ଏଇଠୁ ଆରମ୍ଭ କରିବା।
କକା, ଦେଖିବା ଆଇଲା ସାପ।
ଠାକୁର।
ଠାକୁର ସାପ, ଠାକୁର ସାପ।
ଦେଖିବା ଆସନା।
ବେଙ୍ଗ ଖାଉଛି।
ନେଉଳ ତ କରିବନି।
ହଁ, ଦୀପ ଦେଖିଦେଲା, ନୌକା ତଳେ ଯାଇଥିଲା, ସାପ ଗୋଟା ବାହାରିଲା। ଦେଖିଲା ବେଳକୁ ସେ ଠାକୁର ସାପ ବେଙ୍ଗ ଖାଉଛି। ହେଇ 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 ହେଇ।
ସେପଟେ ବାହାରିଲା, ସେପଟେ ବାହାରିଲା।
ପଳେଇଲା, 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 ପଳେଇଲା। ଆଚ୍ଛା, ଯାଉ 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 ଯାଉ। କୁକୁର ଗଲା, ଓଇ ସେ ପଳେଇଲା, ସେ ବୋତି ପଛକୁ ପଳେଇଲା।
ସେ ବୋତି ଭିତରେ।
ତାକୁ ଗୋଟା ଦଉନୁ, ତୁ ଗୋଟା ନେ। କାଇଁ ଦହି ଖାଏ ନା କି ଖାଏ ନା ନା ପିଉନା? ଆଉ ଟିକେ ଉପରକୁ କରି ପକା ଟେକିକି। ହଁ, କାଇଁ ଛିଟିବ? ହଁ, ଲଙ୍କାଗୁଣ୍ଡ ପଡ଼ିବ, ଯେମିତି ହୁଏ ସେମିତି ହବ। ଚାରିଟା ଦହି ଆଇଛି, ଏ ହାଣ୍ଡିରେ ହେଇଯିବ ନା ଦିଟା ତିନିଟା ପକେଇ ସାରିଦବା? ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପ୍ରଥମେ ଦହି ଛିଣ୍ଡା ହେଇକି ପଡୁଛି, ଆଉ ସେପଟେ ଆମର ଜିରା ଆଉ ଯାହା ପଡ଼ିବା କଥା ପଡ଼ିକି ପ୍ରସ୍ତୁତ ହେଉଛି। ଚିନି ନାହିଁ, ଯିବା ଚିନି ଆଣିବା ଆମେ। ଇଏ ଯାଇଥିଲେ କ'ଣ ନକା ଛିଣ୍ଡିବା ପାଇଁ, ସାପ ଦେଖିଲେ। ସାପ କିଏ ଦେଖିଲା? ଦୀପୁ ଫାଷ୍ଟ ଦେଖିଲା। ହଁ, ପଣା ସଂକ୍ରାନ୍ତି ସାପ ହେଇଗଲା, ହେଇଗଲା ନା? ଗୋଟା ଥାଉ, ଗୋଟେ ଥାଉ, ଗୋଟେ ଥାଉ। କେତେ ହେଲା ଦେଖି?
ନା, ଏଇଟା ରଖିଦେ ଲାଷ୍ଟ।
ଗୋଟେ ଥାଉ କହୁଛି, ଏତିକି ହେଲା, ଥାଉ, ରଖିତା ରଖିତା। ଆମେ ଯିବା ଦୋକାନରୁ ଚିନି ନେଇକି ଆସିବା। କଣ ସ୍ତ୍ରୀ ଲୋକ ଭଳିଆ ଦେଖାଗଲାଣି। ହଁ, ସେଇଠି ପିନ୍ଧା, ହଁ, ସେଇଠି ପିନ୍ଧା।
ଆମେ ଗୋଟିଏ ଗୋଟିଏ ଗୋଟେ।
ଏ ଓଲଟା ଓଲଟା ପିନ୍ଧା। ଏ ନାଙ୍ଗୁଡ଼ାଟା କିଏ କରିଛି? ବିଶାଲ। ବିଶାଲର ଆଇଡିଆ ଅଛି, ଭଲ ଅଛି। ନାଙ୍ଗୁଡ଼ ଏତେ କୋଉଠୁ ଆଣିଲ? ଝୋଟଗୋଡ଼ା। ସେପଟେ ଆମର ପଣା ହେଇଗଲାଣି, ଯିବା ପାଣି ଢାଳିବା, ଥଣ୍ଡା ପାଣି। ତାପରେ ନା, ଇଏ ଆଗେ ରେଡି ହେଇଯାଉ, ଦି ଜଣ ଏକା ସାଙ୍ଗରେ ଯିବ। ପଣା ଯିବ ଏବଂ ହନୁମାନ ଏକା ସାଙ୍ଗରେ ଦି ଜଣ ଯିବେ। ଟିକେ ଡେଇଁ ପଇଲ। ହଁ, ଓକେ। ପେଣ୍ଟ ଦେଖା, ପେଣ୍ଟ ଛୋଟେଇ ଦଉନୁ। କଞ୍ଚା କାଟିକି ପକେଇ ଦଉନୁ।
ଶିବୁନା ବାବୁ କଷି ଲଙ୍କା ଚିନି ସବୁ ଦେ, କଷି ଲଙ୍କା କାଇଁ କାଟୁଛୁ?
ଡେଲ ଡେଲ ଡେଲ, ଟିକେ ଡେଲ ହନୁମାନ, ଟିକେ ଡେ ଏଇ ହନୁମାନ, ଟିକେ ଡେ ବା।
ବ୍ୟାଗ କାଇଁ?
ବେଗ ଆଣ। ହନୁମାନ ହେଇଛନ୍ତି, ବେଗ ଆଣିନାହାନ୍ତି। ବେଗ ମୁଁ କହିଲି ନେଇକି ଆସିବାକୁ, ଘରେ ଥୁଆ ହେଇଛି। ଏଇ ପଳେଇ। ଅଳ୍ପ ଅଳ୍ପ ଟିକେ ଦିଅ, ଗୋଟାଏ ହାଣ୍ଡି ଅଛି, ବୁଝିପାରୁଛ? ଆଉ ଟିକେ ହଲି ଯା ଟିକେ। ହଁ, ଦେଖିଲି କଣ ଲାଗୁଛି। ପିଇବୁ ଦହି? ପିଇବୁନୁ? ହଁ, ଦହି ପିଇବୁନୁ? ଟିକେ ପିଉନୁ। ଆମେ ବର୍ତ୍ତମାନ ଗାଁ ମଝିରେ ହେଇଗଲୁଣି। ଆଉ ଆଜି ଯେହେତୁ ଖରା ନାହିଁ, ଟିକେ ହାଲକା ହାଲକା କାଳିଆ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି ବୁଲାବୁଲି କରିବା ପାଇଁ। ତ ହନୁମାନ ଯାଉଛନ୍ତି, ଯାହା ଘରକୁ ଯାଉଛନ୍ତି ସେ ଚାଉଳ ସହିତ ପଇସା ଦଉଛନ୍ତି।
ଦେଖିଲୁ କଣ ପକେଇଛି ଦିଶା? ଝୋଟି।
ଝୋଟି ପକେଇଛି।
ଦିଅ ଦିଅ, ପଇସା ଦିଅ।
ନାଚୁନୁ।
20 ଟଙ୍କା।
ମୁଁ କହୁଛି ବିଶାଲ ନାଙ୍ଗ ହଲଉନୁ।
ଦେଖନ୍ତୁ, ଆମେ ଏଠି ଆଇଛୁ ହନୁମାନ। ପଇସା ଟିକେ, ପଇସା ଦିଅ, ପଇସା। ଦହି ପାଣି ବି ଦିଆ ହଉଛି। ଆମର ଏଠି ହନୁମାନ ଜଣଙ୍କ ଘରେ ପଶି ଯାଇଛନ୍ତି। ଦହି ପାଣି ପିଇବ? ଚାଲ ଚାଲ, ପଇସା ଦିଅ ନା। ପଇସା ଦେଇଛନ୍ତି, ଦେଇଛନ୍ତି,
20 ଟଙ୍କା ଆଣିବ, 10 ଟଙ୍କା।
ଜଣେ କି ଏଠି ରହ।
କେତେ କଲେକ୍ସନ ହେଲାଣି? ରୁହ ରୁହ, ଟିକେ ରୁହ। କେତେ କଲେକ୍ସନ 80 90।
80 90 ଭଳିଆ ହେଇଗଲାଣି।
କେତେଟା ଘର ବୁଲିଲଣି?
10 20ଟା ଖଣ୍ଡେ ଘର।
ଜମାରୁ 10ଟା ବେଶୀ, 10ଟା କୋଉଠି, ଟୋଟାଲି 7 8ଟା ଘର ବୁଲିଛନ୍ତି। 80 ଟଙ୍କା କଲେକ୍ସନ ହେଇଛି। ଚାଉଳ 2 ଗ୍ଲାସ ଖଣ୍ଡେ କଲେକ୍ସନ ହେଇଛି ନା କ'ଣ? ତ ଏବେ ହନୁମାନ ପଛରେ ଅଛନ୍ତି, ଇଏ ଦହିବାଲା ଆଗକୁ ଗଲେଣି। ଆଗରେ ଅଛି କିଛି 2 4 ଘର, ସେଠି କିଛି ଯାହା ଅଛି ଦହି ଦେଇଦେବେ। ଏଇଠି ସମାପ୍ତ କରିଦେବା ଦହି ଆଉ।
ମୁଁ ସବୁ ଯାଏଁ ପିଇଦେବି, ଆଉ କଣ କିଏ?
ହନୁମାନ ଟିକେ ମୁଣ୍ଡରେ ପିଟି ଦେ ସମସ୍ତଙ୍କୁ। ଭାତ ନାଙ୍ଗୁଡ଼ ହେଇଗଲା, ମୁଣ୍ଡରେ ପିଟି। ହଁ, ପାଠ ଦେ ଦେ, ଆଗେ ଦେ, ଆଗେ ଦେ, ଆଗେ ଦେ।
କୋଉଠି?
ପଇସା ଦିଅ, 20 30, 20 20 20 20 30 30 30 30, 20 30, ପଇସା ଦିଅ। ପଶିଯାଅ, ପଶିଯାଅ।
ଦେଖିବୁ, ଆକୁ ଫୋପାଡ଼ି ଦେ, ଆକୁ ଫୋପାଡ଼ି ଦେ।
20 30। ନିଖିଲଟା ନେ, ନିଖିଲ ପିଇବୁନୁ?
ପିଇବୁ, ଦଉନୁ, ଦିଅ। ପତନ ଆମର ଏଇ ଛୋଟ ପୁଅଟି ପିଇବେ। ଏଠି ପିଇଦେବୁ, ପିଉନୁ, ରାଗ ନାହିଁ ବାପା। ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ବାବା ନଉନା।
ଭଲ ଲାଗୁଛି? ହଉ, ତା ମୁଣ୍ଡରେ ବାଡ଼ା, 50 ଟଙ୍କା ଦେ। ଆଉଥରେ ବାଡ଼ା, ଆଉଥରେ ବାଡ଼ା, ଆଉଥରେ ବାଡ଼ା, ଆଉଥରେ ବାଡ଼ା। ମୁଁ କହୁଛି, ହଁ, କ 50 ଟଙ୍କା ଦେ, ନହେଲେ ବାହା ହେଇପାରିବୁନୁ। କହ ସେମିତି ବୁଢା ହବୁ। କହ, କହୁନୁ ହନୁମାନ।
ହନୁମାନ କୋଉ ଦିନ ଠାରୁ ପଇସା ମାଗିଲେ?
50 ଟଙ୍କା ଦେ, 50 ଟଙ୍କା। ତା ଦହି ପାଣି ଟିକେ ଦିଅ, ଦହି ପାଣି ଟିକେ ଦିଅ, 50 ଟଙ୍କା ଦିଅ।
ଦହି ପାଣି କଣ ସାଙ୍ଗରେ ନେଇକିନି ଆଉଛ?
50 ଟଙ୍କା ଦିଅ।
ପଇସା, ପଇସା, ପଇସା,
50 ଟଙ୍କା ନେଇକି ଆସ।
ପଇସା ଆଣ।
ହଁ, ତାହେଲେ ଆଗେ ପାଣି ଦେଇଦବ, ତାପରେ ପଇସା ମାଗିବ ନା ଆଗେ ମାଗିଦବ ପଇସାଟା?
ଗୋଟିଏ ତିନି ଜଣ ଅଛ, ଗୋଟିଏ
ହଁ, ଦିଅ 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 ଦିଅ।
କାଲି କେହି
ସାଧା ପାଣି ଟିକେ ଆଣିଲୁ ଭାଇ।
କିଣିକିରି ପିଇବ ପାଣି।
ବାନୁରି ଭାଇ, ଭାଇ ଭାଇ।
ପିଇ ଯାଅ ଟିକେ, ଭଲ ଲାଗୁଛି, ଭଲ ଲାଗୁଛି।
ଆଜି ଯାଚୁଛନ୍ତି, କାଲି କେହି ଯାଚିବେନି, କିଣିକିରି ପିଇବେ ପାଣି। ବେଲ ପଣା ଆଜ୍ଞା।
ଆମେ ଦହି ପାଣି କରି ବାଣ୍ଟୁଥିଲୁ, ସେଠୁ ସରିଗଲା। ସରିଗଲା ପରେ ଆମର ଯେଉଁ ଛକ ଅଛି, ସିଂହ ଛକ, ତ ସେଠି କିଛି ପିଲାମାନେ ଆମର ବେଲ ପଣା କରିକି ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କୁ ଦେଉଛନ୍ତି। ତ ସେ ମୋତେ କହିଥିଲେ, ତ ମୁଁ ଏବେ ଆସି ପହଞ୍ଚିଲି। ମୁଁ ଦେଖେଇ ଦେଉଛି। ଏଠି କିଛି ପିଲା ଅଛନ୍ତି ତାଙ୍କ ଏରିଆର, ତ ସେମାନେ ମିଶିକି ଦହି ପାଣି, ଯେଉଁ ସରି, ଆମର ବେଲ ପଣା କରିଛନ୍ତି। ସେମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେଉଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା, କେମିତି କ'ଣ ଏ ଯେଉଁ ପଣାଟା କଲେ। ଚାଲ।
ଆଜି ଓଡ଼ିଆ ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ହେଇଛି।
ବେଲ ପଣା କରୁଥିଲ ନାଇଁ?
ଆଜ୍ଞା, ବେଲ।
କେତେ ଜଣ ଥିଲ?
ଆମେ ଏଇ 10-15 ଜଣ ପିଲା ଅଛୁ।
10-15 ଜଣ ହଉଥିଲ।
ସମସ୍ତଙ୍କ ସହଯୋଗରେ।
କେତେ ବେଲ ଆଣିଥିଲ? କ'ଣ କ'ଣ ସବୁ ପଣା ପଡ଼ିଥିଲା?
50-60ଟା ବେଲ ଆଣିଥିଲୁ। ତା ଦେହରେ କଦଳୀ, ବେଲ, ଚିନି ଆଉ ଛେନା ଏସବୁ ପଡ଼ିକିରି ହେଇଛି।
ତ ଖରାରେ ଯେଉଁମାନେ ସବୁ ଆସୁଛନ୍ତି, ରାଲିରେ ହଉ କିମ୍ବା ଯେଝା ଯେଉଁମାନେ କାମ କରିବାକୁ ଯାଇଥିଲେ, ସେମାନଙ୍କୁ ଦଉଛ ନା କ'ଣ?
ଆଜ୍ଞା।
ବହୁତ ଭଲ କଥା।
ସମସ୍ତ ବାଟୋଇମାନଙ୍କୁ ଏଠି।
ହଁ, ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଦଉଛନ୍ତି। ପ୍ରତିବର୍ଷ ହୁଏ, ତ ଏଇ ବର୍ଷ ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ଆମର ଗ୍ଲାସରେ ସବୁ ଅଲରେଡ଼ି ଥୁଆ ହେଇଛି। ତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଦଉଛନ୍ତି। ଆଉ ପିଲାମାନେ ବି କିଛି ଅଛନ୍ତି, ତା ସହିତ ଛୋଟ ପିଲା, ବଡ଼ ପିଲା, ସମସ୍ତ ସହଯୋଗରେ କାମ ହେଉଛି।
ଗାଡ଼ି ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍।
ଆଉ ତିନିଟା, ଆଉ ଦିଟା।
ଇଏ ଥିଲା ପଣା ସଂକ୍ରାନ୍ତିର ବ୍ଲଗ୍। ଆପଣମାନେ ଦେଖିଲେ, ଆମ ଗାଁରେ ଆମେ କିଛି ପଣା କରିକି ବାଣ୍ଟିଥିଲୁ, ଆଉ କିଛି ଆମ ଘର ପାଖରେ ଯେଉଁ ପିଲା କିଛି ଥିଲେ, ସେମାନେ ବି ଆମର ଏଇଠି ପଣା କରୁଥିଲେ। ଯେଉଁମାନେ ଯିବା ଆସିବା କରୁଥିଲେ ଖରାରେ, ସେମାନଙ୍କୁ ଦେଉଥିଲେ। ତ ସମୟ ହେଇଗଲାଣି ଅଲରେଡ଼ି 2ଟା, 2:30 ପ୍ଲସ୍। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।